ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ସ ଓଡ଼ିଆରେ। ତ ଆଉ ଏକ ନୂଆ ଭିଡ଼ିଓ ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଅଲରେଡ଼ି ୟା ପୂର୍ବରୁ ଗୋଟେ ଭିଡ଼ିଓ ଆପଣଙ୍କୁ ବନେଇ ସାରିଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ କ'ଣ କ'ଣ ଦରକାର। ଯେଉଁ ସାତଟା ଜିନିଷ କହିଥିଲି, ସେ ଜିନିଷ ନର୍ମାଲ୍ ଜିନିଷ ଆପଣ ଥିଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ମାନେ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଫାର୍ଷ୍ଟ କଥା ଆଜି ଦେଖନ୍ତୁ କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ କିପରି, ସବୁ ଆପଣଙ୍କୁ ବତେଇ ବାସ୍ 2ରୁ 3 ମିନିଟ୍ ମଧ୍ୟ ଆପଣଙ୍କୁ ବତେଇଦେବି। ବାସ୍ ଭିଡ଼ିଓ ସ୍କିପ୍ ନ କଲେ ଲାଷ୍ଟ ଦେଖିଲେ ଜାଣିପାରିବେ। ଭିଡ଼ିଓ ବହୁତ ନଲେଜେବଲ୍, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ତ ଭିଡ଼ିଓକୁ ଯଦି ସ୍କିପ୍ କରିଦେଉଛନ୍ତି, ବହୁତ କିଛି ଆପଣ ମିସ୍ କରିଦେବେ ଆଜି। ତ ଭିଡ଼ିଓ ଆପଣ କେମିତି କ୍ରିଏଟ୍ କରିବେ ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ ବାସ୍ 2ରୁ 3 ମିନିଟ୍ରେ। ତ ଫାର୍ଷ୍ଟ ସେକେଣ୍ଡ କଥା ହେଲା କି ଆପଣ କେମିତି ମାନେ ଥମ୍ବନେଲ୍ ମାନେ କ୍ରିଏଟ୍ କରିବେ, କେମିତି ଭିଡ଼ିଓ ଏଡ଼ିଟିଂ କରିବେ, କେମିତି ଅପଲୋଡ଼ କରିବେ, ତ କେମିତି ଭାଇରାଲ୍ କରିବେ, କେମିତି ଟ୍ୟାଗ୍ସ ଲଗାଇବେ, କେମିତି ଚ୍ୟାନେଲ୍ ଭେରିଫାଏ କରିବେ, ତ ସବୁ ଆଗକୁ ଆଗକୁ ଆମ ଚ୍ୟାନେଲ୍ ଭିଡ଼ିଓ ଅପଲୋଡ଼ ହେବ। ତ ଆଜି ଆପଣଙ୍କୁ ବତେଇଦେବି ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଖୋଲିବେ କିପରି ନିଜ ଆଣ୍ଡ୍ରଏଡ଼୍ ମୋବାଇଲ, ସବୁ ଆପଣଙ୍କୁ ବତେଇଦେବି। ଆଉ ଗୋଟେ ଦେଖନ୍ତୁ, ମାନେ ଯେଉଁଥିରେ ଆପଣ କାମ କରୁଛନ୍ତି ସବୁଥିରେ ଆପଣ ନଲେଜ୍ ଥିବା ନିହାତି ଦରକାର। ଯଦି ଆପଣ ନଲେଜ୍ ରହୁଛି ନା, ବହୁତ ଜଲ୍ଦି ଆପଣ ସକ୍ସେସ୍ ହେଇପାରିବେ। ତ ସବୁ କାହିଁକିନା ଆପଣ ମୋତେ ଅଲରେଡ଼ି ୟୁଟ୍ୟୁବରେ ମାନେ ନଲେଜ୍ ମାନେ ଜାଣିବା ପାଇଁ 6-7 ମାସ ଅଲରେଡ଼ି ଲାଗିଗଲା। ଆପଣ ଦେଖିପାରିବେ ମୋ ଚ୍ୟାନେଲରେ ମାନେ 6-7 ମାସ ପୂର୍ବରୁ ହିଁ ଭିଡ଼ିଓ ଅପଲୋଡ଼ କରିଥିଲି। ଦେନ୍ ମଝିରେ 4-5 ମାସ ପୁରା ଗ୍ୟାପ୍ ହେଇଗଲା, ଭିଡ଼ିଓ ଅପଲୋଡ଼ ହେଲାନି। କାହିଁକିନା ମୋତେ କେହି କହିବାକୁ ନଥିଲେ କି ମାନେ ଏଇଟା ଏମିତି କର, ସେଇଟା କର। ତ ମୁଁ ନିଜେ ହିଁ ଯାହା ଜାଣିଲି, ୟୁଟ୍ୟୁବ୍ ଦେଖିକି ହିଁ ଶିଖିଲି। ତ ଅଲରେଡ଼ି 5-6 ମାସ ମୋତେ ଲାଗିଗଲା ଅଲରେଡ଼ି ମାନେ ୟୁଟ୍ୟୁବ୍ ବିଷୟରେ ଜାଣିବା ପାଇଁ। ଦେନ୍ ତାମାନେ ମୁଁ କହୁନି କି 100% ମୁଁ ସିଓର ମାନେ ଜାଣିସାରିଲିଣି, ବଟ୍ ଯେତିକି ବି ଜାଣିଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ରନିଂ କରିବା ପାଇଁ ବହୁତ ସେତିକି ଆପଣଙ୍କୁ ମୁଁ ସବୁ ସେୟାର କରିବି। ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ମଧ୍ୟ କରିପାରିବେ। ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ ଆପଣଙ୍କୁ ଦେଖେଇଦେବି ବେଶୀ କରିକି ଆପଣ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିବେ ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ କ'ଣ କରିବେ ନା ମାନେ କ୍ରୋମ୍ ଓପନ୍ କରିନେବେ ଏମିତି। ତ ଓପନ୍ କରିସାରିଲା ପରେ ଦେଖନ୍ତୁ, ଉପରେ ଗୋଟେ ଥ୍ରୀ ଡଟ୍ ଆପଣ ଦେଖିଥିବେ ଏଇଠି। ତ କ'ଣ କରିବେ ନା ସେଇଠି କ୍ଲିକ୍ କରି ଦେଖନ୍ତୁ, ତଳେ ଆସିବ ଗୋଟେ ଡେସ୍କଟପ୍ ସାଇଟ୍। ତ ସେଇଟା ଠିକ୍ ନ ମାରିଦେବେ। ତ ହେଇସାରିଲା ପରେ ଆପଣ ଏଠି କ'ଣ ସର୍ଚ୍ଚ କରିବେ ନା youtube.com। ତ ସର୍ଚ୍ଚ କରିଦେବେ। ତାପରେ ଏମିତି ତ ଦେଖନ୍ତୁ, ଅଲରେଡ଼ି ଆପଣଙ୍କ ସାମ୍ନାରେ ମାନେ ଡେସ୍କଟପ୍ ମୋଡ଼ରେ ଆସିଯିବ ୟୁଟ୍ୟୁବ୍। ମାନେ ଆପଣ ଯଦି ଜିମେଲ୍ ଆଇଡ଼ି ଥିବ, ଏଇଠି ଦେଖନ୍ତୁ ଆପଣଙ୍କୁ ଶୋ କରିବ। ଏଇଠି ଦେଖନ୍ତୁ, ମୁଁ ନାଁ ଦେଇଛି ଏମିତି ପି ମୋଡ଼, ଏଇଠି ଶୋ କରି ଦେଖିପାରିବେ ଆପଣ ଏଇଠି। ତ ଆପଣଙ୍କର ଜିମେଲ୍ ନାହିଁ, ୟା ପୂର୍ବ ଭିଡ଼ିଓ ଆପଣଙ୍କୁ ମୁଁ ବତେଇ ଦେଇଛି ଆପଣ କେମିତି ଜିମେଲ୍ ଆଇଡ଼ି ଖୋଲିବେ। ମୋ ଚ୍ୟାନେଲ୍ ଆପଣ ଦେଖିପାରିବେ ମାନେ ପ୍ରୋଫାଇଲ୍ ଯାଇକି। ଯଦି ଜିମେଲ୍ ଆପଣଙ୍କର ଅଛି, ଦେଖନ୍ତୁ ମୋର ଯେଉଁଠି ଆପଣ ପି ଦେଖୁଛି, ଆପଣ ଏମିତି ଆସୁଥିବ। ତ କ'ଣ କରିବେ ନା ଆପଣ ସେଇ ପି ଉପରେ ଆପଣ ହିଁ କ୍ଲିକ୍ କରିବେ ଏମିତି। ତ ମୁଁ ଜୁମ୍ କରି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଟିକେ। ତ ଏମିତି କ୍ଲିକ୍ କରିବେ, ଦେଖନ୍ତୁ ଆସିଲା ଗୋଟେ ଉପରେ ଦେଖନ୍ତୁ କ୍ରିଏଟ୍ ଏ ଚ୍ୟାନେଲ୍। ଆପଣ ଦେଖନ୍ତୁ ଏଇଠି କ୍ରିଏଟ୍ ଏ ଚ୍ୟାନେଲ୍। ତ କ'ଣ ନା ସେ କ୍ରିଏଟ୍ ଏ ଚ୍ୟାନେଲ୍ ଆପଣ ଏମିତି କ୍ଲିକ୍ କରିବେ। ତ ଏମିତି ଜୁମ୍ ଆଉଟ୍ କରିଦେବେ। ଦେଖନ୍ତୁ ଆପଣଙ୍କର ଲେଖା ହେଇଛି ନା "Your creator journey begins"। ତ ଗେଟ୍ ଷ୍ଟାର୍ଟେଡ଼ ଆପଣ ଦେଖନ୍ତୁ, ଗୋଟେ ଗେଟ୍ ଷ୍ଟାର୍ଟେଡ଼ ଲେଖିଛି ଏଇଠି ଦେଖନ୍ତୁ। କ'ଣ ନା ସେଇଟା ଆପଣ କ୍ଲିକ୍ କରିଦେବେ। ତ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ କ'ଣ ଆସିଯିବ ନା ଆପଣଙ୍କ ଜିମେଲ୍ ଯେଉଁ ନାଁ ଦେଇଥିବେ, ଆପଣଙ୍କ ସାମ୍ନାରେ ମୁଁ ପ୍ରିନ୍ସ ଦେଇଛି ଜିମେଲ୍। ତ କ'ଣ ନା ଆପଣ ପ୍ରିନ୍ସ ନାଁ ଆସିଯିବ। ଆଉ ଗୋଟେ ଅଲଗା ନାଁ ଯଦି ନାଁ ଚେଞ୍ଜ କରିବାକୁ ଚାହିଁବେ, ଏଇଟା ଆସିଯିବ। ତ ଆପଣ ଯଦି ସେଇ ନାଁ ରଖିବାକୁ ଚାହୁଁଛନ୍ତି, ଏଇଟା ସିଲେକ୍ଟ କରିନେବେ। ତ ଆପଣ ଯଦି ନାଁ କିଛି ଚେଞ୍ଜ କରିଦେବାକୁ ଚାହୁଁଛନ୍ତି ଆପଣଙ୍କ ଚ୍ୟାନେଲର, ତ ଏଇଟା ଆପଣ ଚେଞ୍ଜ କରିପାରିବେ। ପଛରେ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ତ ମୁଁ ଅଲରେଡ଼ି ଆପଣ ଦେଖେଇ ଦେଉଛି, ସେ ପ୍ରିନ୍ସ ନାଁରେ ଆପଣ ଦେଇକି ସିଲେକ୍ଟ କରିଦେଉଛି ଏଇଠି। ତ ଦେଖନ୍ତୁ, ଆପଣଙ୍କ ବର୍ତ୍ତମାନ ହେଇଗଲା ବର୍ତ୍ତମାନ ଚ୍ୟାନେଲ୍। ତ ଅପଡେଟେଡ଼ ପ୍ରୋଫାଇଲ୍ ଆପଣ ଚାହିଁଲେ ଏଇଠି ଦେଖନ୍ତୁ ଗୋଟେ ପ୍ରୋଫାଇଲ୍ ପିକ୍ଚର ଲଗେଇ ପାରିବେ। ଦେଖନ୍ତୁ ଆପଣ ମାନେ ଆଉ ଗୋଟେ ଭିଡ଼ିଓ ଆପଣ ବତେଇଦେବି, ପ୍ରୋଫାଇଲ୍ ପିକ୍ଚର କେମିତି ଲଗେଇବେ, ଚ୍ୟାନେଲ୍ ବ୍ୟାନର କେମିତି ଲଗେଇବେ, ସବୁ ବତେଇଦେବି। ତ ଜଷ୍ଟ ଆପଣ ଦେଖେଇଦେବି ଦେଖନ୍ତୁ। ତ ଆପଣ ଚ୍ୟାନେଲ୍ ଦେଖନ୍ତୁ, ଏଇଠି ଡିସ୍କ୍ରିପ୍ସନ୍ ଆପଣ ଲଗେଇଦେବେ, ଆପଣ ଚ୍ୟାନେଲ୍ ମାନେ କ'ଣ ପାଇଁ ବନେଇଛନ୍ତି, ଆପଣ ଚ୍ୟାନେଲ୍ କେଉଁ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ବିଷୟରେ କିଛି ଆପଣ ମାନେ ଡିସ୍କ୍ରିପ୍ସନ୍ ଆପଣ ଲଗେଇ ପାରିବେ ହେଲା। ତ ଏଇଠି ଆପଣ ଲେଖନ୍ତୁ ଲିଙ୍କ ୱେବସାଇଟ୍, ଦେଖିପାରୁଥିବେ ଏଇଠି। ତ ଆପଣ ଯେଉଁମାନେ ନିଜ ୱେବସାଇଟ୍ ମଧ୍ୟ ଦେଇପାରିବେ। ତ ଏଇଠି ଦେଖିଛି ଏପଟେ ଆଡ଼୍ URL। ତ ଆପଣ ନିଜ ଇନଷ୍ଟାର ହେଉ କି ଯେକୌଣସି ସୋସିଆଲ୍ ମିଡ଼ିଆ ସାଇଟ୍ର ହେଉ, ଆପଣ ମଧ୍ୟ URL ଏଇଠି ଆପଣ ଦେଇପାରିବେ। ଦେଖିପାରୁଥିବେ ଏଇଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିବେ। ତ କ'ଣ ମୁଁ ଆପଣଙ୍କୁ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରି ଦେଖେଇ, ତ ଏଇ ପ୍ରୋଫାଇଲ୍ ଭିତରେ ମୁଁ ପଛରେ ଗୋଟେ ଭିଡ଼ିଓ ଆପଣ ଦେଖେଇ ଦେବା ପରେ ତ କ'ଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଆପଣ ଦେଖିପାରୁଥିବେ ଏଇଠି ଡାହାଣ କଡ଼ରେ ଅଛି, ଦେଖିପାରୁଥିବେ ଏଇଠି। ତ କ'ଣ ଆପଣ ଏଇଠି କ୍ଲିକ୍ କରିନେବେ। ତ କଲା ପରେ ଟିକେ ପ୍ରୋସେସିଂ ହେବ, ଆପଣ ଚ୍ୟାନେଲ୍ ଉପରେ ଦେଖନ୍ତୁ, ମୋର ଟିକେ ସ୍ଲୋ ହେଉଛି ନେଟ୍, ସରି। ଦେଖନ୍ତୁ, ଅଲରେଡ଼ି ଆପଣଙ୍କ ଚ୍ୟାନେଲ୍ ଦେଖନ୍ତୁ ବର୍ତ୍ତମାନ ଓପନ୍ ହେଇଗଲା। ଆପଣ ଦେଖିପାରୁଥିବେ ଏଇଠି ଲେଖିଛି ନୋ ସବସ୍କ୍ରାଇବ୍, ଆପଣଙ୍କ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ତ ଏଇଠି ଆପଣ କେମିତି ଚ୍ୟାନେଲ୍ ବ୍ୟାନର ଲଗେଇବେ, ଏଇଠି ପ୍ରୋଫାଇଲ୍ ପିକ୍ଚର କେମିତି ଲଗେଇବେ, ଚ୍ୟାନେଲ୍ କଷ୍ଟମାଇଜ୍ କେମିତି କରିବେ, ତ ସବୁ ଆପଣ ଦେଖେଇବେ। କ'ଣ କରିବେ ନା ତାପରେ ଦେଖନ୍ତୁ ଏଇଠି ଗୋଟେ ସେଟିଂ ଚିହ୍ନ ଅଛି ନା, ତ କ'ଣ ନା ସେଇଠି ଆପଣ କ୍ଲିକ୍ କରି ଦେଖେଇ ଦେଉଛି ଆପଣ ଦେଖନ୍ତୁ। ତ ଦେଖନ୍ତୁ, ଆମ ଚ୍ୟାନେଲ୍ ଓପନ୍ ହେଇଗଲା। କ'ଣ କରିବେ, ଆପଣ ଚାହିଁଲେ ଏଇଠି ମଧ୍ୟ ଆପଣ ମାନେ ଚ୍ୟାନେଲ୍ ନାଁ ମଧ୍ୟ ଚେଞ୍ଜ କରିପାରିବେ ଏବେ। ତ ଏଇଠି ଆପଣ ପ୍ରୋଫାଇଲ୍ ପିକ୍ଚର ଲଗେଇ ପାରିବେ, ଏଇଠି ଚ୍ୟାନେଲ୍ ବ୍ୟାନର ଲଗେଇ ପାରିବେ। ତ ଆପଣ ଯଦି ଏଇଠି ଡିସ୍କ୍ରିପ୍ସନ୍ ସେଠି ଯଦି ଲଗେଇନାହାନ୍ତି, ଏଇଠି ଆପଣ ଲେଖିପାରିବେ। ଏଇଠି ଆପଣ ଚ୍ୟାନେଲ୍ କ'ଣ ପାଇଁ ବନେଇଛନ୍ତି, କେଉଁଟା ପରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ବିଷୟରେ ଲେଖିପାରିବେ। ତ ଆପଣଙ୍କ ଲିଙ୍କ୍ ମଧ୍ୟ ଏଠି ଦେଇପାରିବେ, ଇନଷ୍ଟାର ହଉ କି ଫେସବୁକ୍ର ହଉ, ଟ୍ୱିଟର ହଉ, ଦେଇପାରିବେ। ତ ଏଠି ଦେଖନ୍ତୁ "Keep all my subscription private"। ଆପଣ ଯାହା ବି କିଛି ସବସ୍କ୍ରାଇବ୍ କରିଥିବେ, ଏଇଟା ପ୍ରାଇଭେଟ୍ ରଖିବାକୁ ଚାହୁଁଥିଲେ ଏଇଟା ଅନ୍ ଅଛି, ଅନ୍ କରିଦେବେ। ଯଦି ମାନେ ଦେଖିବାକୁ ଚାହୁଁଛନ୍ତି ତାହେଲେ ଅଫ୍ କରିନେବେ। ତ "Keep all my save list private"। ତ ଆପଣ ଦେଖିବେ ଯଦି କିଛି ପ୍ଲେ ଲିଷ୍ଟ ଆପଣ ସେଭ୍ କରି ରଖିଛନ୍ତି, ସେଇଟା ଆପଣ ପ୍ରାଇଭେଟ୍ ରହିବ। ଦେଖନ୍ତୁ, ତ କ'ଣ କରିବେ ନା ଆପଣ ଦେଖନ୍ତୁ, ଯଦି ଚ୍ୟାନେଲ୍ ନାଁ ଚେଞ୍ଜ କରିବେ କେମିତି କରିବେ। ଦେଖନ୍ତୁ, ଏଇଠି ଗୋଟେ ପେନସିଲ୍ ଚିହ୍ନ ଆପଣ ଦେଖିପାରୁଥିବେ, ସେଇଟା ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଯାହା ନାଁ ଆପଣ ରଖିବା କଥା ରଖିକି ଏଇଠି ଓକେ କରିଦେବେ। ଦେଖନ୍ତୁ, ଏଇଠି ଓକେ କରିନେବେ। ତ ମୁଁ ଆପଣ ଚେଞ୍ଜ କରିବେ, ଆପଣ ଦେଖେଇ ଦେଉଛି ଦେଖନ୍ତୁ।
ତ ଏଇଠି ଆପଣ କ୍ଲିକ୍ କରିକି ଡିସ୍କ୍ରିପ୍ସନ୍ ଯାହା ମଧ୍ୟ ଦେଇପାରିବେ। ଦେଖନ୍ତୁ, କ୍ଲିକ୍ କରିବେ ଏମିତି। ତ ଦେଖନ୍ତୁ, ଯାହା 1000 ୱାର୍ଡ଼ ଭିତରେ ଆପଣ ଯାହା ମଧ୍ୟ ଚାହିଁଲେ ଡିସ୍କ୍ରିପ୍ସନ୍ ଦେଇପାରିବେ। ଆପଣ ଚ୍ୟାନେଲ୍ କ'ଣ ପାଇଁ ବନେଇଛନ୍ତି, କେମିତି ମାନେ ଭ୍ଲଗ୍ ଚ୍ୟାନେଲ୍ ବନେଇବେ, ଟେକ୍ ଚ୍ୟାନେଲ୍, ଡ୍ୟାନ୍ସ ଚ୍ୟାନେଲ୍, କ'ଣ ଆପଣ ଯାହା ବିଷୟରେ ଆପଣ ଚାହିଁଲେ ଲେଖିପାରିବେ। ତ ବାସ୍ ଏମିତି ହିଁ କିଛି ଫଲୋ କରି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିପାରିବେ। ତ ୟା ପରବର୍ତ୍ତୀ ଭିଡ଼ିଓ ଆପଣ ବତେଇଦେବେ ଆପଣ ପ୍ରୋଫାଇଲ୍ ପିକ୍ଚର କେମିତି ଲଗେଇବେ, ଚ୍ୟାନେଲ୍ ବ୍ୟାନର କେମିତି ଲଗେଇବେ, ଚ୍ୟାନେଲ୍ କଷ୍ଟମାଇଜ୍ କେମିତି କରିବେ, ସବୁ ଆପଣ ଯାହା ବି କିଛି କମେଣ୍ଟ କରିବେ, ଆପଣ ବତେଇଦେବି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ମଧ୍ୟ ସେୟାର କରନ୍ତୁ। ତ ଆଉ ଗୋଟେ କଥା, ଆମ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ଏବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ବି ଅପଲୋଡ଼ ରହିବ। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗେ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ତ ରହିଲୁ, ପୁଣି ଥରେ ଏକ ନୂଆ ଆପଣ ଦେଖା ହେବ। Bye bye, take care, thank you.